Hi dear friends, welcome back to Gyan Vidwan Academy. Friends, ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଶା ଜିକେ। ମୁଁ ଅଲରେଡ଼ି ପାର୍ଟ 1 ଓଡ଼ିଶା ଜିକେ କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ପାର୍ଟ 2ରେ ଆମେ 50 କ୍ୱେଶ୍ଚନ୍ସକୁ ବର୍ତ୍ତମାନ କମ୍ପ୍ଲିଟ୍ କରିବା ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ। ଚାଲନ୍ତୁ ଦେଖିବ ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, who is the first recipient of Atibadi Jagannath Das Award? କହିଲା ଆପଣଙ୍କର ଫାର୍ଷ୍ଟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆୱାର୍ଡ କିଏ ରିସିଭ୍ କରିଥିଲେ ବା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? ତ ସେ ହେଉଛନ୍ତି ଆମର ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ, ଯିଏକି ଆପଣଙ୍କର ରାଧା ମୋହନ ଗଡ଼ନାୟକ। ରାଧା ମୋହନ ଗଡ଼ନାୟକ, ଯିଏକି ସେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା ତାଙ୍କୁ 1993 ମସିହାରେ, 1993ରେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। କାହାକୁ ନାଇଁ ଆପଣଙ୍କର ରାଧା ମୋହନ ଗଡ଼ନାୟକଙ୍କୁ। ବୁଝିହେଲା? ତ ଚାଲନ୍ତୁ ଯିବା question number 2। Question number 2 କହିଛି ଏଠି, who is the first woman recipient of Atibadi Jagannath Das Award? କହିଲା ଆମର ଫାର୍ଷ୍ଟ ଓମେନ୍ ଯେ କି କାହାକୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା? ତ ସେ ହେଉଛନ୍ତି ଆମର option B, sorry, option C correct answer ହେଇଯିବ, ଯେ କି ଆପଣଙ୍କର ବସନ୍ତ କୁମାରୀ ପଟ୍ଟନାୟକ। ବସନ୍ତ କୁମାରୀ ପଟ୍ଟନାୟକଙ୍କୁ ଆପଣଙ୍କର 2001 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଉ ଏଠି କହି ରଖିବି, ଆମର ଆଜି ପର୍ଯ୍ୟନ୍ତ ଦୁଇ ଜଣ ଓମେନକୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଆମର ଫାର୍ଷ୍ଟ ହେଲେ ବସନ୍ତ କୁମାରୀ ପଟ୍ଟନାୟକ, ଯେ ସେ 2001 ମସିହାରେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏବଂ ତାପରେ ଆମର ସେକେଣ୍ଡ ଓମେନ୍ ହେଉଛନ୍ତି ଆମର ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି, ଯେ କି ତାଙ୍କୁ 2019 ମସିହାରେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ବୁଝିହେଲା? ଚାଲନ୍ତୁ ଯିବା next question. Question number 3, who is the last recipient of Atibadi Jagannath Das Award? ହେଲା ଆମର ଲାଷ୍ଟ ଟାଇମ୍ ପାଇଁ କାହାକୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା? ତ ଫ୍ରେଣ୍ଡସ୍, ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯେ କି ଆମର ରାମଚନ୍ଦ୍ର ବେହେରାଙ୍କୁ ଲାଷ୍ଟ ଟାଇମ୍ ପାଇଁ, ମାନେ 2020 ମସିହାରେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଉ ଏଠି ମୁଁ କହି ରଖୁଛି, ଆପଣଙ୍କର ଯେଉଁ ରହିଲେ ରବି ସିଂ, ସେ ଆପଣଙ୍କର 2017 ମସିହାରେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏବଂ ଆଉ ଆପଣଙ୍କର ରମାକାନ୍ତ ରଥଙ୍କୁ ଆପଣଙ୍କର 2018 ମସିହାରେ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏବଂ ଆଉ ରହିଲା ଆପଣଙ୍କର ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ମୁଁ ଅଲରେଡ଼ି କହିସାରିଛି, ଆପଣଙ୍କର 2019 ମସିହାରେ ବୀଣାପାଣି ମହାନ୍ତିକୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। Then next question, question number 4, what is the highest literary award of Odisha? ହେଲା ଓଡ଼ିଶାର କୋଉଟା ହାଇଏଷ୍ଟ ଲିଟରାରୀ ଆୱାର୍ଡ ବୋଲି କୁହାଯାଏ ଓଡ଼ିଶାର? ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ ଯଦି ଦେଖିବା ଆମେ, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଆଦିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ତାଙ୍କୁ କୁହନ୍ତି। ସେଇଟା ଆମ ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ ବୋଲି ତାକୁ କୁହାଯାଏ। ଆଉ ଏଇ ଯୋଉ ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ, ଏହା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସମ୍ମାନିତ କରାଯାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 5 କହିଲା, Odisha CM announced International Literary Award on the memory of Odia literate. କହିଲା ଆମର ଯୋଉ ଓଡ଼ିଆ ସିଏମ୍ ରହିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ପାଇଁ ଆନାଉନ୍ସ କରିଛନ୍ତି ଯେ କି ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ ଦିଆଯିବ। ଆଉ ସେ କାହାର ମେମୋରିରେ ଆମର ଓଡ଼ିଆ ଲିଟରାରୀ ଆୱାର୍ଡଟି ଦିଆଯିବ? ସେ ଆମର ଓଡ଼ିଆ ଲିଟରେଟର, ସେ କୋଉ ଆମର ଓଡ଼ିଆ ଲିଟରେଟର ସେ ନା ସେ ହେଉଛନ୍ତି ଆମର ଓଡ଼ିଆ ଲିଟରେଟର ଯିଏକି ଆମର ମନୋଜ ଦାସ।
ମନୋଜ ଦାସଙ୍କ ମେମୋରିରେ ବର୍ତ୍ତମାନ ପାଇଁ ଓଡ଼ିଶାର ସିଏମ୍ ଯେ ନବୀନ ପଟ୍ଟନାୟକ, ସେ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ ବର୍ତ୍ତମାନ ପାଇଁ ଦିଆଯିବ ବୋଲିକି। ଏଇଠି ଏମାନଙ୍କୁ କୋଉମାନଙ୍କୁ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ ଦିଆଯିବ ନା ଯେଉଁମାନେ ଆମର ଓଡ଼ିଆର ରାଇଟର ହେଇଥିବେ ଏବଂ ତାଙ୍କର ଏକ୍ସଲେନ୍ସି ଇଂଲିଶ ଲିଟରେଚରରେ ଥିବ, ତ ତାଙ୍କୁ ଏଇ ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡଟି ଦିଆଯିବ। ବୁଝିହେଲା? ଆଉ ଯାହାର କ୍ୟାସ୍ ପ୍ରାଇଜ୍ ରହିବ, ଆପଣଙ୍କର କ୍ୟାସ୍ ପ୍ରାଇଜ୍ ଆପଣଙ୍କର ରହିବ 10 ଲାଖ। 10 ଲାଖ ତାଙ୍କର କ୍ୟାସ୍ ପ୍ରାଇଜ୍ ରହିବ, 10 ଲାଖ। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 କହିଲା, ହୁ ରୋଟ୍ ଦରବାର? ଦରବାରର ଲେଖକ କିଏ? ଦରବାରର ଲେଖକ ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, ଯିଏକି ଆପଣଙ୍କର ରାଧାନାଥ ରାୟ। ରାଧାନାଥ ରାୟ ଦରବାରର ଲେଖକ, ଯାହାକି ଆପଣଙ୍କର 1896ରେ ଆପଣଙ୍କର ଦରବାର ଲେଖାଯାଇଥିଲା। ତାର ଲେଖକ ଅଛନ୍ତି ଆପଣଙ୍କର ରାଧାନାଥ ରାୟ। Question number 7, who is known as the father of modern Odia literature? ହେଲା, who is known as father of modern Odia literature? ଆମ ଓଡ଼ିଆ ଲିଟରେଚରର, ଓଡ଼ିଆ ମଡର୍ଣ୍ଣ ଲିଟରେଚର ଫାଦର କାହାକୁ କୁହାଯାଏ? ତ ଏଠି ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି। ଅପସନ୍ ବି ଆମର କରେକ୍ଟ ଆନ୍ସର ହେଇଯିବ, ଯିଏକି ଫକୀର ମୋହନ ସେନାପତିଙ୍କୁ ଆମର ମଡର୍ଣ୍ଣ ଓଡ଼ିଆ ଲିଟରେଚର ଜନକ ବୋଲିକି କୁହନ୍ତି। ଆଉ ଏଇଠି ଯଦି କହିବି ମୁଁ, ଆମର ଫକୀର ମୋହନ ସେନାପତିଙ୍କର ଗୋଟେ ନୋଟେବଲ ୱାର୍କ, ଯାହାକି ଆପଣମାନଙ୍କର 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ବୋଲି ତାକୁ କୁହନ୍ତି, 6 ମାଣ 8 ଗୁଣ୍ଠ। ବୁଝିହେଲା ନା? ତ ସେ ହେଉଛନ୍ତି ଆମର ମଡର୍ଣ୍ଣ ଓଡ଼ିଆ ଲିଟରେଚର ଜନକ ବୋଲି ତାଙ୍କୁ କୁହନ୍ତି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 8, who is the first Odia woman to win Sahitya Akademi Award? କହିଲା କିଏ ଆମର ଫାର୍ଷ୍ଟ ଓଡ଼ିଆ ଓମେନ୍ ଯିଏକି ସେ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ? ତ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆମର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ସେ ଫାର୍ଷ୍ଟ ଓଡ଼ିଆ ଓମେନ୍ ଯିଏକି ସେ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ। ତ ସେ କେବେ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ ନା ସେ ଆପଣଙ୍କର 1990 ମସିହାରେ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ୱିନ୍ କରିଥିଲେ। ଆଉ ଏଇଠି ମୁଁ କହି ରଖିବି, ଆପଣଙ୍କର ମଧ୍ୟ ପ୍ରତିଭା ରାୟ, ସେ ଆପଣଙ୍କର 2000 ମସିହାରେ ମଧ୍ୟ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ମଧ୍ୟ ସେ ଜିତିଛନ୍ତି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 9, who is the first Odia to win Sahitya Akademi Award? କହିଲା ଫାର୍ଷ୍ଟ ଓଡ଼ିଆ ଯିଏକି ସେ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ ସେ କିଏ? ଆ ପୂର୍ବରୁ ଫ୍ରେଣ୍ଡସ୍ ଆମେ ପଢ଼ିଲେ ଯେ କି ଆମର ଓମେନ୍ ରାଇଟର ଯେ ସେ ଫାର୍ଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ, ସେ ହେଉଛନ୍ତି ଆମର ବୀଣାପାଣି ମହାନ୍ତି। ବର୍ତ୍ତମାନ ଦେଖିବା ଆମର ସାହିତ୍ୟ ଏକାଡେମୀ ଆୱାର୍ଡର ଫାର୍ଷ୍ଟ ବିଜେତା କିଏ ଥିଲେ? ସେ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ଅପସନ୍ ସି ଆମର କରେକ୍ଟ ଆନ୍ସର ହେଇଯିବ, ଗୋପୀନାଥ ମହାନ୍ତି। ସେ ଆମର 1955 ମସିହାରେ ଗୋପୀନାଥ ମହାନ୍ତି ଯିଏକି ଓଡ଼ିଶାର ଫାର୍ଷ୍ଟ ଯିଏକି ସେ ସାହିତ୍ୟ ଏକାଡେମୀ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଆଉ ଆମର ଯେଉଁ ପଢ଼ିଲେ ବୀଣାପାଣି ମହାନ୍ତି, ସେ କେବେ ସାହିତ୍ୟ ଏକାଡେମୀ ଆୱାର୍ଡରେ ସମ୍ମାନିତ ହେଇଥିଲେ ନା ସେ 1990 ମସିହାରେ। ବୁଝିହେଲା? ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10 ହେଲା, Odia is dash Indian classical language. Odisha ଆମର କେତେତମ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଜଣାଯାଇଛି? ତ ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଓଡ଼ିଆ ହେଉଛି ଆମର sixth Indian classical language ବୋଲିକି ଓଡ଼ିଆକୁ କୁହାଯାଏ। ବୁଝିହେଲା? ଏଇଠି କହି ରଖୁଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ଡିସାଇଡ୍ କଲେ ଗୋଟେ ନ୍ୟୁ କ୍ୟାଟାଗୋରୀ କରିବା ପାଇଁ, ଲାଙ୍ଗୁଏଜର ଗୋଟେ ନ୍ୟୁ କ୍ୟାଟାଗୋରୀ କରିବା ପାଇଁ। ତ ଆମର 2004 ମସିହାରେ ତ ସେଇ କ୍ୟାଟାଗୋରୀକୁ ବାହାର କଲେ, ଯାହାର ନାଁ ଆପଣଙ୍କର ଦ କ୍ଲାସିକାଲ ଲାଙ୍ଗୁଏଜ ବୋଲି କହୁଛନ୍ତି, ତ କ୍ଲାସିକାଲ ଲାଙ୍ଗୁଏଜ ବୋଲି କହୁଛନ୍ତି। ତ ଆଜି ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଆମର ଛଅଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ବର୍ତ୍ତମାନ ପାଇଁ ଜଣାଯାଇଛି। ତ ସେଇ ଛଅଟି କ୍ଲାସିକାଲ ଲାଙ୍ଗୁଏଜ କିଏ, ଆପଣମାନଙ୍କୁ ମୁଁ ଏଠି ଜଣେଇ ରଖୁଛି। ସେ ହେଲା ଆପଣଙ୍କର ତାମିଲ, ତାମିଲ ଫାର୍ଷ୍ଟକୁ ତାମିଲ ଲାଙ୍ଗୁଏଜ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଥିଲା, ଯାହାକି ଆପଣଙ୍କର 2004 ମସିହାରେ, 2004 ମସିହାରେ। ସେକେଣ୍ଡରେ ଆପଣଙ୍କର ସାଂସ୍କ୍ରିଟ ଲାଙ୍ଗୁଏଜକୁ, ସେକେଣ୍ଡରେ ଆପଣଙ୍କର ସାଂସ୍କ୍ରିଟ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ସମ୍ମାନିତ କରାଯାଇଥିଲା, ଯାହାକି ଆପଣଙ୍କର 2005 ମସିହାରେ। ଏବଂ ତାପରେ ଥାର୍ଡରେ ଆପଣଙ୍କର ତେଲୁଗୁ, ଥାର୍ଡରେ ଆପଣଙ୍କର ତେଲୁଗୁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜରେ ସମ୍ମାନିତ କରାଯାଇଥିଲା, ଯାହାକି ଆପଣଙ୍କର 2008 ମସିହାରେ, 2008ରେ। ଏବଂ ତାପରେ ଆପଣଙ୍କର କନ୍ନଡ଼ା ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜରେ ସମ୍ମାନିତ ହେଇଥିଲା, ଯାହାକି ଆପଣଙ୍କର ମଧ୍ୟ 2008 ମସିହାରେ। ଏବଂ ଫାଇଭରେ ଆପଣଙ୍କର ଆସିଲା ମାଲାୟାଲମ, ମାଲାୟାଲମ ଲାଙ୍ଗୁଏଜକୁ ମଧ୍ୟ କ୍ଲାସିକାଲ ଲାଙ୍ଗୁଏଜରେ ସମ୍ମାନିତ କରାଯାଇଥିଲା 2013 ମସିହାରେ। ଦେନ୍ ଫାଇନାଲି ସିକ୍ସ ନମ୍ବର ଆସିଗଲା ଆମର ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜରେ ସମ୍ମାନିତ କରାଯାଇଥିଲା, ଯାହାକି ଆପଣଙ୍କର 2014 ମସିହାରେ। ବୁଝିହେଲା ନା? ଏ ଜିନିଷକୁ ଟିକେ ମନେ ରଖିଥିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, in which year Odia got classical language status? ବର୍ତ୍ତମାନ ଆମେ ଯେଉଁ ଡିସ୍କସନ କଲେ, ଆମର କ୍ୱେଶ୍ଚନ ଆନ୍ସର ହେଇଯିବ ଆପଣଙ୍କର 2014 ମସିହାରେ ଓଡ଼ିଆ ଲାଙ୍ଗୁଏଜ ତାର କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଥିଲା। କେବେ ନା 2014 ମସିହାରେ, ଯୋଉଟାକି ଆମର ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ ବୋଲିକି ଜଣାଯାଉଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12 କହିଲା, which of the following known as the standard Odia? ଏ ଯୋଉ ଲାଙ୍ଗୁଏଜ ଅଛି, ଫଲୋଇଂ ଲାଙ୍ଗୁଏଜ, ଏମାନଙ୍କ ଭିତରୁ କାହାକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କୁହାଯାଏ? ଆମର କଟକୀ ଲାଙ୍ଗୁଏଜକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କୁହାଯାଏ, ନାଇଁ? ଚାଲନ୍ତୁ ଯିବା next question. Question number 13, who among the following is not a poet in Panchasakha? ହେଲେ ଏଇ ଯୋଉ ଅପସନ୍ ଚାରୋଟି ଅଛି, ଏମାନଙ୍କ ଭିତରୁ ପଞ୍ଚସଖା ଭିତରୁ କିଏ ଆସେନି? ସେଥିରେ ଆମର କରେକ୍ଟ ଆନ୍ସର ଆସିଯିବ ଅର୍ଜୁନ ଦାସ, ଯିଏକି ସେ ପଞ୍ଚସଖା ଭିତରେ ନାହାନ୍ତି। କିନ୍ତୁ ଏଇଠି ଆମର ଯୋଉ ରହିଲେ ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅଚ୍ୟୁତ ଦାସ, ଏଇମାନେ ହେଲେ ପଞ୍ଚସଖା ଭିତରେ ଏ ତିନି ଜଣ। ଆଉ ଦୁଇ ଜଣଙ୍କ ନାମ ଲେଖିଦେଉଛି। 4 ନମ୍ବରରେ ଆପଣମାନଙ୍କର ଅନନ୍ତ ଦାସ, 4 ନମ୍ବରରେ ଆପଣଙ୍କର ଅନନ୍ତ ଦାସ ଏବଂ 5 ନମ୍ବରରେ ଆପଣଙ୍କର ଆସିଯିବେ ଯଶୋବନ୍ତ ଦାସ, ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ବୁଝିହେଲା? ଏମାନଙ୍କୁ, ଏଇ ପାଞ୍ଚ ଜଣଙ୍କୁ ଆମର ପଞ୍ଚସଖା ବୋଲିକି କୁହାଯାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 14 ହେଲା, which district Bhima Bhoi was born? Bhima Bhoi କୋଉ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ? ଭୀମ ଭୋଇ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣନ୍ତୁ, 1850 ମସିହାରେ ଭୀମ ଭୋଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଭୀମ ଭୋଇଙ୍କୁ ଆମର ସନ୍ଥ କବି ଭୀମ ଭୋଇ ବୋଲିକି ମଧ୍ୟ କୁହାଯାଏ। Question number 15, Kalicharan Patnaik was awarded Padma Shri in which year? ହେଲେ କାଳୀଚରଣ ପଟ୍ଟନାୟକଙ୍କୁ କୋଉ ଇୟରରେ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା? ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, 1971ରେ, 1971ରେ କାଳୀଚରଣଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଉ ଏଠି କହି ରଖୁଛି, କାଳୀଚରଣ ପଟ୍ଟନାୟକଙ୍କୁ ଆମର କବିଚନ୍ଦ୍ର ବୋଲିକି ମଧ୍ୟ କୁହନ୍ତି। କବିଚନ୍ଦ୍ର, କବିଚନ୍ଦ୍ର ବୋଲିକି ମଧ୍ୟ କୁହନ୍ତି। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ବୋଲିକି କୁହନ୍ତି। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 16କୁ। କ୍ୱେଶ୍ଚନ ନମ୍ବର 16 କହିଲା, which Odia writer is the recipient of Sahitya Akademi Award, Jnanpith Award, Padma Bhushan Award, Padma Vibhushan Award? କହିଲା କିଏ ଆମର ଓଡ଼ିଆ ରାଇଟର ଯିଏ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ଏବଂ ଜ୍ଞାନପୀଠ ଆୱାର୍ଡ ଏବଂ ପଦ୍ମଭୂଷଣ ଆୱାର୍ଡ ଏବଂ ପଦ୍ମ ବିଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ସେ ହେଉଛନ୍ତି ଆମର ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ, ସୀତାକାନ୍ତ ମହାପାତ୍ର। ଅପସନ୍ ସି ଆମର କରେକ୍ଟ ଆନ୍ସର ଆସିଯିବ। ସୀତାକାନ୍ତ ମହାପାତ୍ରଙ୍କୁ ଆମର ସାହିତ୍ୟ ଏକାଡେମୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା କେବେ? ଆପଣଙ୍କର 1974ରେ। ଏବଂ ତାପରେ ଆପଣଙ୍କର ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା ସୀତାକାନ୍ତ ମହାପାତ୍ରଙ୍କୁ ଆପଣଙ୍କର 1993ରେ। ଦେନ୍ ଆପଣଙ୍କର ପଦ୍ମଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଥିଲା 2002ରେ। ଦେନ୍ ଆପଣଙ୍କର ପଦ୍ମ ବିଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଥିଲା କେବେ ନା ଆପଣଙ୍କ 2011ରେ। ଏକୁ ଟିକେ ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 17 କହିଲା, Who wrote the first Odia play Babaji in 1877? କହିଲା 1877ରେ କିଏ ସେ ରାଇଟର ଯିଏକି ଓଡ଼ିଆର ଫାଷ୍ଟ ପ୍ଲେ ବାବାଜୀ ଲେଖିଥିଲେ? ସେ ରାଇଟରଙ୍କ ନାଁ କ'ଣ? ସେ ରାଇଟର ହେଉଛନ୍ତି ଆମର ଅପସନ୍ ସି, ଯିଏକି ଜଗମୋହନ ଲୀଲା। ଜଗମୋହନ ଲୀଲା ସେ 1877 ମସିହାରେ ଓଡ଼ିଆର ଫାଷ୍ଟ ପ୍ଲେ ବାବାଜୀର ରାଇଟର ଥିଲେ, ଲେଖକ ଥିଲେ। ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 18କୁ। କ୍ୱେଶ୍ଚନ ନମ୍ବର 18 କହିଲା, Odia language is seen which of the following things in the early times? ତ ଏଇଠି ଆମର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ପାମ୍ ଲିଭ୍ସ, ମାନେ ତାଳପତ୍ର। ତାଳପତ୍ରରେ ଆମର ଆର୍ଲି ଟାଇମ୍ସର ଓଡ଼ିଆ ଲାଙ୍ଗୁଏଜରେ ସେଥିରେ ଦେଖାଯାଏ। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 19କୁ। Odia language script has how many alphabet? ଆପଣମାନେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚନ। ଆପଣଙ୍କର 52, ମାନେ 52 ଆଲଫାବେଟ୍ ଆମ ଓଡ଼ିଆ ଲାଙ୍ଗୁଏଜରେ ଅଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ 20 କହିଲା, Halib dialect is the mixture of Odia and dash. ଆପଣଙ୍କର ହାଲିବ ଡାଇଲେକ୍ଟ ଏହା ଓଡ଼ିଆ ଏବଂ ଆଉ କେଉଁ ଲାଙ୍ଗୁଏଜର ମିକ୍ସଚର ବୋଲି କୁହନ୍ତି? ହାଲିବ ଲାଙ୍ଗୁଏଜ ଆମର ଓଡ଼ିଆ ଏବଂ ମରାଠୀ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଓଡ଼ିଆ ପ୍ଲସ୍ ମରାଠୀ ମିଶିକି ଆମର ହାଲିବ ଲାଙ୍ଗୁଏଜ ସୃଷ୍ଟି ହେଇଛି, ହାଲିବ ଲାଙ୍ଗୁଏଜ ସୃଷ୍ଟି ହେଇଛି। ଏ ଯେଉଁ ହାଲିବ ଲାଙ୍ଗୁଏଜ, ହାଲିବ ହେଉଛି ଏକ ପ୍ରକାରର ଇଷ୍ଟର୍ନ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ବୋଲି କୁହନ୍ତି। ଇଷ୍ଟର୍ନ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ବୋଲି କୁହନ୍ତି ହାଲିବ ଲାଙ୍ଗୁଏଜକୁ, ଯାହାକି ଆପଣଙ୍କର ଓଡ଼ିଆ ଏବଂ ମରାଠୀ ଏହା ମିଶ୍ରଣରେ ଆପଣଙ୍କର ହାଲିବ ଲାଙ୍ଗୁଏଜଟି କ୍ରିଏଟ୍ ହେଉଛି, ଯେଉଁଟାକି ଆପଣଙ୍କର ଛତିଶଗଡ଼ରେ ଏଇ ଯେଉଁ ଲାଙ୍ଗୁଏଜ ୟୁଜ୍ କରାଯାଏ, ଛତିଶଗଡ଼ରେ ଲାଙ୍ଗୁଏଜ ୟୁଜ୍ କରାଯାଏ। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 22କୁ। Who was, sorry, 21, who was the great introducer of ultra modern style in modern Odia poetry? ତ ସେ କିଏ? ସେ ହେଉଛନ୍ତି ଆମର ଅପସନ୍ ବି ସଚିକାନ୍ତ ରାଉତରାୟ। ସଚିକାନ୍ତ ରାଉତରାୟ ଆମର ultra modern style in modern Odia poetry ତାଙ୍କୁ କୁହାଯାଏ, ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। The next question, question number 22, who is considered as the Kavi Samrat in Odia literature? Kavi Samrat Upendra Bhanja, option C ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଉପେନ୍ଦ୍ର ଭଞ୍ଜଙ୍କୁ ଆମର କବି ସମ୍ରାଟ ଭାବରେ ଜଣାଯାଇଛି। ବୁଝିହେଲା? ଚାଲନ୍ତୁ ଯିବା question number 23. Who is considered as the Kavi Chandra in Odia literature? ଆମର ଓଡ଼ିଆ ଲିଟରେଚରରେ କବିଚନ୍ଦ୍ର କାହାକୁ କୁହାଯାଏ ନା ଆମ ଓଡ଼ିଆ ଲିଟରେଚରରେ କବିଚନ୍ଦ୍ର ଆମର ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ। କାଳୀଚରଣ ପଟ୍ଟନାୟକଙ୍କୁ ଆମର କବିଚରଣ ବୋଲିକି କୁହାଯାଏ ବା କବିଚନ୍ଦ୍ର ବୋଲି କୁହାଯାଏ। Then question number 24, who is considered as the Kishore Kavi in Odia literature? Odia literature କିଶୋର କବି ବୋଲି କାହାକୁ କୁହନ୍ତି ନା ଆମର ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ। ଶ୍ୟାମସୁନ୍ଦର ଦାସଙ୍କୁ ଆମର କିଶୋର କବି ବୋଲି କୁହନ୍ତି ଓଡ଼ିଆ literature. Then question number 25, who is considered as the Kalanidhi in Odia literature? ହେଲା, ଓଡ଼ିଆ ଲିଟରେଚର କଳାନିଧି କାହାକୁ କୁହନ୍ତି? ଓଡ଼ିଆ ଲିଟରେଚର କଳାନିଧି ଆମର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯାହାକି ଆପଣଙ୍କର ବାଞ୍ଛାନିଧି ଶତପଥୀଙ୍କୁ ଆମର କଳାନିଧି ବୋଲିକି କୁହନ୍ତି। Then question number 26, who is considered as the Utkal Bhima in Odisha? ଓଡ଼ିଶାର ଉତ୍କଳ ଭୀମ ବୋଲି କାହାକୁ କୁହନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ପଦ୍ମଚରଣ ପଟ୍ଟନାୟକଙ୍କୁ ଆମର ଉତ୍କଳ ଭୀମ ବୋଲି କୁହାଯାଏ। Then question number 27, who is considered as the Bani Kantha in Odia literature? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ନିମାଇ ଚରଣ ହରିଚନ୍ଦନକୁ ଆମର ବାଣୀକଣ୍ଠା ବୋଲିକି କୁହନ୍ତି। Then question number 28, Padmashri Tulasi Munda belongs to which district of Odisha? ଆମର ଯେଉଁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅଛନ୍ତି, ସେ ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି? ଆମର କରେକ୍ଟ ଆନ୍ସର ଆସିଯିବ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଗୋଟେ କହି ରଖୁଛି, ଆମର ଏ ଯେଉଁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବା ତୁଳସୀ ମୁଣ୍ଡା, ସେ 2001 ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଟୁ ଏଜୁକେସନ୍ ଏବଂ ଟ୍ରାଇବାଲ୍ସ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଟ୍ରାଇବାଲ ମାନଙ୍କ ପାଇଁ, ତାଙ୍କର ଯେଉଁ ଏଜୁକେସନର କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିଲାଗି ସେ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ତ ଚାଲନ୍ତୁ ଯିବ କ୍ୱେଶ୍ଚନ୍ ନମ୍ବର 29କୁ। In which year Nila Madhab Panda got Padma Shri Award? ହେଲା, କେବେ ଆମର ନୀଳ ମାଧବ ପଣ୍ଡା ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ ହେଇଥିଲେ? ଆମର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, 2016 ମସିହାରେ ନୀଳମାଧବ ପଣ୍ଡା ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ ହୋଇଥିଲେ। Then question number 30. Question number 30 କହିଲା, Odisha Forest Development Corporation OFDC was established in which year? Odisha Forest Development Corporation OFDC କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଆମର OFDC ଆମର ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ, 1990 ମସିହାରେ। 1990 ମସିହାରେ OFDC establish ହୋଇଥିଲା। ତ ଚାଲନ୍ତୁ next question. Question number 31, which type of forest is most seen in Odisha? ଓଡ଼ିଶାରେ କେଉଁ ପ୍ରକାରର ଫରେଷ୍ଟ ଦେଖିବାକୁ ମିଳେ? ଫ୍ରେଣ୍ଡସ୍, ଆମର ଓଡ଼ିଶାରେ ଆପଣଙ୍କର ଟ୍ରପିକାଲ ଡ୍ରାଏ ଡିସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳେ। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 32, which district of Odisha has the highest forest cover as per the India State Forest Report 2019? କହିଲା ଇଣ୍ଡିଆ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2019 ହିସାବରେ ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ସବୁଠାରୁ ହାଇଏଷ୍ଟ ଫରେଷ୍ଟ କଭର କରିଛି? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଦେଖି କନ୍ଧମାଳ। କନ୍ଧମାଳ ଆମର ଓଡ଼ିଶାର ହାଇଏଷ୍ଟ ଫରେଷ୍ଟ ଏରିଆକୁ ସେ କଭର କରିଛି, ଯାହାକି ଆପଣଙ୍କର 65% ହେଇଯିବ। ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। କ୍ୱେଶ୍ଚନ୍ ନମ୍ବର 33 କହିଲା, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ଆପଣମାନେ ଜାଣିଥିବେ, ବନ୍ଦେ ଉତ୍କଳ ଜନନୀ ବୋଲି କୁହାଯାଏ ଓଡ଼ିଶାର ଷ୍ଟେଟ୍ ସଙ୍ଗକୁ, ଯାହାକି ଏହାକୁ ଲେଖିଛନ୍ତି କିଏ ନା ଏହାକୁ ଲେଖିଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାକୁ ଲେଖିଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଆମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମଧ୍ୟ କୁହାଯାଏ କାନ୍ତ କବି, କାନ୍ତ କବି ବୋଲି ତାଙ୍କୁ କୁହାଯାଏ, କାନ୍ତ କବି ବୋଲି ତାଙ୍କୁ କୁହାଯାଏ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କୁ କୁହାଯାଏ। ଆଉ ଏହା ଆଉ ଗୋଟେ କଥା କହି ରଖୁଛି, ଏହା ଆମର ଫାଷ୍ଟ କେବେ ଗାନ କରାଯାଇଥିଲା ନା ଆମର ଯୋଉ ଉତ୍କଳ ସମ୍ମିଳନୀ ହେଇଥିଲା 1912 ମସିହାରେ। 1912 ମସିହାରେ ଆମର ଯୋଉ ଉତ୍କଳ ସମ୍ମିଳନୀ ହୋଇଥିଲା କୋଉଠି? ବାଲେଶ୍ୱରରେ। ଉତ୍କଳ ସମ୍ମିଳନୀ ଯୋଉ ହେଇଥିଲା ବାଲେଶ୍ୱରରେ, ସେଠି ଏହାକୁ ଫାର୍ଷ୍ଟ ଟାଇମ୍ ପାଇଁ 1912 ମସିହାରେ ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ, ଆମର ଯୋଉ ଓଡ଼ିଶାର ଷ୍ଟେଟ୍ ସଙ୍ଗ। ବୁଝିହେଲା? କ୍ଲିୟର? ଚାଲନ୍ତୁ ଯିବା next question. Question number 34 କହିଲା, which is the state dance of Odisha that also in the eighth classical dance of India? ହେଲା, ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ, ଯେ କି ଆମ ଇଣ୍ଡିଆର 8 ନମ୍ବର କ୍ଲାସିକାଲ ଡ୍ୟାନ୍ସ ଭାବରେ ଜଣାଯାଇଛି? ତ ସେ ଡ୍ୟାନ୍ସ ହେଉଛି ଆମର ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସକୁ ଆମର 1955 ମସିହାରେ ତାଙ୍କୁ ଷ୍ଟାଟସ୍ ମିଳିଛି ଆଜ୍ କ୍ଲାସିକାଲ ଡ୍ୟାନ୍ସ ଭାବରେ। କ୍ଲାସିକାଲ ଡ୍ୟାନ୍ସ ଭାବରେ 1955 ମସିହାରେ ୟାକୁ ଷ୍ଟାଟସ୍ ମିଳିଛି ଯେ ଓଡ଼ିଶୀ ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ବୋଲିକି। ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 35କୁ। କ୍ୱେଶ୍ଚନ ନମ୍ବର 35 କହିଲା, how many Rajya Sabha seats does Odisha have? ଓଡ଼ିଶାର ରାଜ୍ୟସଭାର କେତୋଟି ସିଟ୍ ଅଛି? ଓଡ଼ିଶାର ରାଜ୍ୟସଭାରେ ଆମର 10ଟି ସିଟ୍ ଅଛି। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଆଉ ଏଇ ଯୋଉ ରାଜ୍ୟସଭାର ଯୋଉ ସିଟ୍ ଅଛି, 10ଟି ସିଟ୍ ଅଛି ଆମେ ଜାଣିଲେ। ଆଉ ଏହା ଆମର କନଷ୍ଟିଟ୍ୟୁସନର କୋଉ ପାର୍ଟରେ ଏହା ଉଲ୍ଲେଖ କରାଯାଇଛି? କ୍ୱେଶ୍ଚିନ୍ ଯଦି ପଚାରିଯିବ, କ୍ୱେଶ୍ଚିନ୍ ପଚାରିବ ଏମିତି, କନଷ୍ଟିଟ୍ୟୁସନ କୋଉ ପାର୍ଟରେ ରାଜ୍ୟସଭାର ସିଟ୍କୁ ଆଲର୍ଟ କରାଯାଇଛି ବୋଲି, ତ ସେଇଠି ଆପଣ କରିବେ କୋଉ ପାର୍ଟ ନା ଆପଣଙ୍କର ପାର୍ଟ ଫୋର୍ଥ, ଚତୁର୍ଥ ଭାଗରେ ଏହା ଉଲ୍ଲେଖ କରାଯାଇଛି ଆପଣଙ୍କର ଆର୍ଟିକଲ 80ରେ। ଟୋଟାଲ ଆମର ରାଜ୍ୟସଭାର ସିଟ୍ କେତେ କ୍ୱେଶ୍ଚନ୍ ଯଦି ପଚାରିବ, ଆପଣମାନେ ମନେ ରଖନ୍ତୁ, ରାଜ୍ୟସଭାର ସିଟ୍ ସଂଖ୍ୟା ଆମର 250, 250ଟି ସିଟ୍ ଆମର ରାଜ୍ୟସଭାର ଅଛି। ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 36କୁ।
Question number 36 କହିଲା, which is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାଁ କ'ଣ? ଆପଣମାନେ ଜାଣିଥିବେ ମୟୂରଭଞ୍ଜ। ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ମୟୂରଭଞ୍ଜ। ଆଉ ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଜଗତସିଂହପୁର ହେଲା। ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। How many districts of Odisha border Andhra Pradesh? ହେଲା, ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ଯିଏକି ସେ ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡର ସେୟାର କରୁଛି? ଦେଖନ୍ତୁ, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଆପଣମାନେ ଟିକେ ଭଲସେ ବୁଝିବେ। ଓଡ଼ିଶାର ଟୋଟାଲ ପାଞ୍ଚଟି ଡିଷ୍ଟ୍ରିକ୍ଟ ଅଛି ଯାହାକି ସେ ଆନ୍ଧ୍ରପ୍ରଦେଶ ସହିତ ତାଙ୍କର ବର୍ଡର ସେୟାର କରୁଛି। ଆସନ୍ତୁ ଦେଖିବା, ମ୍ୟାପ୍ ଦେଖିକି ଟିକେ ବୁଝିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ହ୍ୱାଇଟ୍ କଲର୍ର ମାର୍କ କରାଯାଇଛି, ଏହା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ତ ଏଇଠି ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ଦେଖନ୍ତୁ ଷ୍ଟେଟ୍ କେତେଟା ସେ ବର୍ଡର ସେୟାର କରୁଛି। ଏଇଠି ଆମର ଗଞ୍ଜାମ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି ଏବଂ ଗଜପତି ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି ଏବଂ ଆପଣଙ୍କର ରାୟଗଡ଼ା ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି ଏବଂ ଆପଣଙ୍କର କୋରାପୁଟ ମଧ୍ୟ ବର୍ଡର ସେୟାର କରୁଛି କାହା ସହିତ? ଆନ୍ଧ୍ରପ୍ରଦେଶ ସହିତ। ଏବଂ ଫାଇନାଲି ଆପଣଙ୍କର ମାଲକାନଗିରି ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି। ତା ମାନେ ଏଇଠି ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟ ଯିଏ ରହିଲେ, ସେମାନେ ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡର ସେୟାର କରୁଛନ୍ତି। ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 38କୁ। କ୍ୱେଶ୍ଚନ ନମ୍ବର 38 କହିଲା, how many districts of Odisha share borders with Jharkhand? କହିଲା କେତୋଟି ସେମିତି ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର ଯେମିତିକି ସେ ଝାଡ଼ଖଣ୍ଡ ସହିତ ତାଙ୍କର ଷ୍ଟେଟକୁ ବା ତାଙ୍କର ବର୍ଡର ସେୟାର କରୁଛି। କାହା ସହିତ? ଝାଡ଼ଖଣ୍ଡ ସହିତ। ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ତିନୋଟି ଷ୍ଟେଟ୍ ଅଛନ୍ତି ଯିଏକି ସେ ଝାଡ଼ଖଣ୍ଡ ସହିତ ତାଙ୍କର ବର୍ଡର ସେୟାର କରୁଛନ୍ତି। ଦେଖିବା, ମ୍ୟାପ୍ ଦେଖିକି ଜାଣିବା। ତ ଏହା ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ଏଇଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ଏଇଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡ। ଏଇ ଯେଉଁ ଆପଣଙ୍କର ଝାଡ଼ଖଣ୍ଡଟି ରହିଲା, ଏ ଦେଖନ୍ତୁ ଆପଣଙ୍କର ମୟୂରଭଞ୍ଜ ତାର ଷ୍ଟେଟ୍ ବା ତାର ଡିଷ୍ଟ୍ରିକ୍ଟ ବର୍ଡର ସେ ସେୟାର କରୁଛି ଏବଂ କେନ୍ଦୁଝର ମଧ୍ୟ ସେୟାର କରୁଛି ଏବଂ ଏଇଟା ଆପଣଙ୍କର ସୁନ୍ଦରଗଡ଼ ସେୟାର କରୁଛି। ବୁଝିହେଲା ନା? ସୁନ୍ଦରଗଡ଼ ଏଠି ମଧ୍ୟ ସେୟାର କରୁଛି। ତ ଏଇ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟ ରହିଲା, ତିନୋଟି ଡିଷ୍ଟ୍ରିକ୍ଟ ଆମର ଝାଡ଼ଖଣ୍ଡ ସହିତ ତାର ବର୍ଡରକୁ ସେୟାର କରୁଛନ୍ତି। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 39କୁ। ହେଲେ, how many districts of Odisha share borders with Chhattisgarh? ସେମିତି ଛତିଶଗଡ଼ ସହିତ କେତୋଟି ଷ୍ଟେଟ୍ ଅଛନ୍ତି ତାଙ୍କର ବର୍ଡର ସେୟାର କରୁଛନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଆଠଟି ଡିଷ୍ଟ୍ରିକ୍ଟ ଅଛନ୍ତି ଯିଏକି ସେ ଛତିଶଗଡ଼ ସହିତ ତାଙ୍କର ବର୍ଡର ସେୟାର କରୁଛନ୍ତି। ଦେଖିବା ସେ ଆଠଟି ଷ୍ଟେଟ୍ କିଏ କିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଛତିଶଗଡ଼, ଏଇଟା ହେଉଛି ଛତିଶଗଡ଼। ଏଇ ଯେଉଁ ପର୍ସନ ଆସିଛନ୍ତି, ଏହା ହେଉଛି ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ା। ଫାର୍ଷ୍ଟ ଏଇଠି ଆମର ବର୍ଡର ସେୟାର କଲା କିଏ? ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଏଇଠି ଆପଣଙ୍କର ଆସିଲା ଝାରସୁଗୁଡ଼ା, ତାପରେ ଆପଣଙ୍କର ବରଗଡ଼, ତାପରେ ଆପଣଙ୍କର ନୂଆପଡ଼ା, ଦେନ୍ ଆପଣଙ୍କର ନବରଙ୍ଗପୁର, ଦେନ୍ ଆପଣଙ୍କର ମାଲକାନଗିରି। ତ ଏମିତି ଆମର ଆଠଟି ଷ୍ଟେଟ୍, ଏଇ ଯେଉଁ ଆଠଟି ଷ୍ଟେଟ୍ ଆମର ବର୍ଡର ସେୟାର କରୁଛନ୍ତି, ସରି, ଆଠଟି ଡିଷ୍ଟ୍ରିକ୍ଟ ଆମର ବର୍ଡର ସେୟାର କରୁଛନ୍ତି କାହା ସହିତ? ଛତିଶଗଡ଼ ସହିତ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 40 କହିଲା, how many districts of Odisha share borders with West Bengal? West Bengal ସହିତ ସେମିତି କେତୋଟି ଡିଷ୍ଟ୍ରିକ୍ଟ ଆମର ସେୟାର କରୁଛି ଆମର ବର୍ଡରକୁ? ତ ଆମର କରେକ୍ଟ ଆନ୍ସର ଆସିଯିବ ଦୁଇଟି ଡିଷ୍ଟ୍ରିକ୍ଟ, ଦୁଇଟି ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଦେଖିବା ସେ ଦୁଇଟି ଡିଷ୍ଟ୍ରିକ୍ଟ କ'ଣ କ'ଣ। ଚାଲନ୍ତୁ ଏଇଠି ଦେଖି ନେବା। ତ ଏଇଟା ହେଉଛି ଆମର ୱେଷ୍ଟ ବେଙ୍ଗଲ, ନର୍ଥରେ ଅଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ଏଇଠି ଆପଣଙ୍କର ମୟୂରଭଞ୍ଜ ସେ ତାର ବର୍ଡର ସେୟାର କରୁଛି ଏବଂ ଆଉ ଏଠି ବାଲେଶ୍ୱର ମଧ୍ୟ ୱେଷ୍ଟ ବେଙ୍ଗଲ ସହିତ ତାର ବର୍ଡର ସେୟାର କରୁଛି। ଏଇଟା ବାଲେଶ୍ୱର, ଏଇଟା ଆପଣଙ୍କର ମୟୂରଭଞ୍ଜ। ବୁଝିହେଲା ନା? ତ ଏଇଠି ଦୁଇଟି ଷ୍ଟେଟ୍ ଆମର ୱେଷ୍ଟ ବେଙ୍ଗଲ ସହିତ ତାର ବର୍ଡର ସେୟାର କରୁଛନ୍ତି। Then question number 41. Question number 41 କହିଲା, how many districts of Odisha doesn't share border other states as well as Bay of Bengal? Important question, ମନେ ରଖନ୍ତୁ। କହିଲା ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଅଛି ଯେ କି ସେମାନେ ଅଦର ଷ୍ଟେଟ୍ ସହିତ ତାଙ୍କର ବର୍ଡର ସେମାନେ ସେୟାର କରୁନାହାନ୍ତି, as well as Bay of Bengal, ଏବଂ ବେ ଅଫ୍ ବେଙ୍ଗଲ ମଧ୍ୟ, ବେ ଅଫ୍ ବେଙ୍ଗଲ ସହିତ ମଧ୍ୟ ସେମାନେ କୌଣସି ପ୍ରକାରର ବର୍ଡର ସେମାନେ ସେୟାର କରୁନାହାନ୍ତି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, 11ଟି ଡିଷ୍ଟ୍ରିକ୍ଟ ଅଛନ୍ତି ଯେଉଁମାନେ ସେମାନେ କୌଣସି ଷ୍ଟେଟ୍ ସହିତ ତାଙ୍କର ବର୍ଡର ସେୟାର କରୁନାହାନ୍ତି ଏବଂ ବେ ଅଫ୍ ବେଙ୍ଗଲ ସହିତ ମଧ୍ୟ ବର୍ଡର ସେୟାର କରୁନାହାନ୍ତି। ଆସନ୍ତୁ ଦେଖିବା ସେ ଡିଷ୍ଟ୍ରିକ୍ଟ ଗୁଡ଼ା କ'ଣ କ'ଣ ସବୁ। ଏଠି ଦେଖନ୍ତୁ, ଏଇଠି ଆସିଲା ଫାର୍ଷ୍ଟ ଆମେ ଦେଖିବା, ତାମାନେ ବେ ଅଫ୍ ବେଙ୍ଗଲ ସାଇଡ୍ରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଲା, ସେମାନେ ତ ବର୍ଡର ସେୟାର କରୁନାହାନ୍ତି। ଆଉ ଆମର ଯେଉଁ ରହିଲେ ଏ ମଝିରେ ଦେଖନ୍ତୁ, ଆମର ଅନୁଗୁଳ ହେଲା, ଦେଓଗଡ଼ ଏବଂ ଆପଣଙ୍କର ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଆପଣଙ୍କର କଟକ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର ଏବଂ ଦେବଗଡ଼, ଏଇମାନେ ସବୁ ଆମର କ'ଣ ଅଦର ଷ୍ଟେଟ୍ ସହିତ ତାଙ୍କର ବର୍ଡର ସେୟାର କରୁନାହାନ୍ତି। ତା ସହିତ ଆମର ବେ ଅଫ୍ ବେଙ୍ଗଲ ସହିତ ବର୍ଡର ସେୟାର କରୁନାହାନ୍ତି। କେତୋଟା ଡିଷ୍ଟ୍ରିକ୍ଟ ରହିଲେ? 10, ସରି, 11ଟି ଡିଷ୍ଟ୍ରିକ୍ଟ ରହିଲେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 42, who is the SC ST Commission chairman of Odisha? କହିଲା ଆମର ବର୍ତ୍ତମାନ ପାଇଁ SC ST commission chairman ବର୍ତ୍ତମାନ ପାଇଁ ଓଡ଼ିଶାରେ କିଏ ଅଛନ୍ତି? ତ ଆମର କରେକ୍ଟ ଆନ୍ସର ଆସିଯିବ ଆମର ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ବର୍ତ୍ତମାନ ପାଇଁ ଆମର SC ST commission chairman ଓଡ଼ିଶାର ଅଛନ୍ତି ବର୍ତ୍ତମାନ ପାଇଁ। Then question number 43, who is the SC ST development minister of Odisha? ବର୍ତ୍ତମାନ ପାଇଁ ଓଡ଼ିଶାର SC ST development minister କିଏ ଅଛନ୍ତି? ନାଇଁ, ଆମର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ ଶ୍ରୀ ଜଗନ୍ନାଥ ସାରାକା। ଶ୍ରୀ ଜଗନ୍ନାଥ ସାରାକା ବର୍ତ୍ତମାନ ପାଇଁ SC ST development minister ବର୍ତ୍ତମାନ ପାଇଁ ଅଛନ୍ତି। Then question number 44, who is the sports minister of Odisha? ଓଡ଼ିଶାର ବର୍ତ୍ତମାନ ପାଇଁ ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ଆମର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ତୁଷାରକାନ୍ତ ବେହେରା ବର୍ତ୍ତମାନ ପାଇଁ ଓଡ଼ିଶାର ସ୍ପୋର୍ଟସ ମିନିଷ୍ଟର ଭାବରେ ଅଛନ୍ତି। ବୁଝିହେଲା? ଚାଲନ୍ତୁ ଯିବା next question. Next question, question number 45 କହିଲା, who is the health minister of Odisha? ଓଡ଼ିଶାର ବର୍ତ୍ତମାନ ପାଇଁ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ହେଲ୍ଥ ମିନିଷ୍ଟର ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ ବର୍ତ୍ତମାନ ପାଇଁ ଓଡ଼ିଶାର ହେଲ୍ଥ ମିନିଷ୍ଟର ଅଛନ୍ତି। Then question number 46, what is the percentage of SC ST in Odisha? ହେଲା, ଓଡ଼ିଶାର SC ST ମାନଙ୍କର ପରସେଣ୍ଟେଜ କେତେ ଅଛି? ଏଠି ମୁଁ କହି ରଖୁଛି, ଓଡ଼ିଶାର SC ST ମିଶିକି ଆପଣଙ୍କର 39.98% ଅଛି। 39.98% ବର୍ତ୍ତମାନ ପାଇଁ ଅଛି SC ST ମିଶିକି। ଆଉ ଯଦି ମୁଁ ତମକୁ କହିବି ଏସ୍ଟିର ପରସେଣ୍ଟେଜ କେତେ, ଏସ୍ଟିର ପରସେଣ୍ଟେଜ ଆମର ବର୍ତ୍ତମାନ ପାଇଁ ଆସିଯିବ ଆପଣଙ୍କର 22.85। ଆଉ ଏସ୍ସିର ପରସେଣ୍ଟେଜ ଆପଣଙ୍କର ଆସିଯିବ 17.13। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 47 କହିଲା, Ganesh Lal is Odisha's dash governor of independent India. କହିଲା ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର ଗଣେଶ ଲାଲ, ସେ କେତେତମ ଗଭର୍ଣ୍ଣର ଅଛନ୍ତି? ତମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, 25ତମ ଗଭର୍ଣ୍ଣର ବର୍ତ୍ତମାନ ପାଇଁ ଅଛନ୍ତି ଓଡ଼ିଶାର କିଏ? ଗଣେଶ ଲାଲ। Then question number 48, which year Ganesh Lal took charge of governor of Odisha? ହେଲା, ଓଡ଼ିଶାର ଗଭର୍ଣ୍ଣର ହିସାବରେ ଗଣେଶ ଲାଲ କୋଉ ବର୍ଷ ଚାର୍ଜ ନେଇଥିଲେ? ତ ଆମର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, 2018 ମସିହାରେ ଗଣେଶ ଲାଲ ଚାର୍ଜ ନେଇଥିଲେ ଓଡ଼ିଶାର ଗଭର୍ଣ୍ଣର ଭାବରେ। Then question number 49, Odisha largest fresh water lake. ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କାହାକୁ କୁହନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଅଂଶୁପା ଲେକ୍କୁ ଆମର ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ବୋଲି କୁହନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 50, ଯେଉଁଟାକି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଆଜିର ସେସନରେ, ତ Mukteshwar temple is in dash. Mukteshwar temple କେଉଁଠାରେ ଅବସ୍ଥିତ? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଭୁବନେଶ୍ୱର ଠାରେ ଆମର ମୁକ୍ତେଶ୍ୱର ଟେମ୍ପଲ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଓଡ଼ିଶା ଜିକେର 50 ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଚାଲନ୍ତୁ, ପୁଣି ଦେଖାଯିବ ଆଉ ଏକ ନୂଆ ସେସନରେ।